ଜୟ ଜଗନ୍ନାଥ ପିଲାମାନେ। ମହାପ୍ରଭୁଙ୍କ କୃପାରୁ କରୁଣା ସବୁ ଭଲରେ ଥିବ, ଖୁସିରେ ଥିବ, ମନ ଦେଇ ପାଠ ପଢ଼ୁଥିବ। ମୁଁ ଅମିୟ, ମୁଁ ସ୍ୱାଗତ କରୁଛି ତୁମ ସମସ୍ତଙ୍କୁ ତମ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଆଡ୍ଡା 24/7 ଓଡ଼ିଆର ବ୍ୟାଙ୍କ SSC railway ପ୍ଲାଟଫର୍ମକୁ। ଯେଉଁମାନେ ପ୍ରଥମ ଥର ଚ୍ୟାନେଲକୁ ଭିଜିଟ୍ କରୁଛ, ସେମାନଙ୍କୁ ଛୋଟିଆ ଅନୁରୋଧ, ଚ୍ୟାନେଲକୁ ସବସ୍କ୍ରାଇବ୍ କର, ସେସନକୁ ଲାଇକ୍ କରିଦିଅ। ତ ପିଲା, ଆଜିର ସେସନ୍ ଯଦି ମୁଁ ଦେଖିବି, ତାହେଲେ ଆଜିର ସେସନ୍ରେ ଆମେ ଡିସ୍କସ୍ କରିବା RBI attendant. Listen carefully, RBI attendant, ଠିକ୍ ଅଛି? ତ RBI ଆଟେଣ୍ଡାଣ୍ଟର, ଓକେ, କ'ଣ ସିଲାବସ୍ ରହୁଛି, ତାର ଏକ୍ଜାମ୍ ପାଟର୍ନ କ'ଣ ରହୁଛି, ଠିକ୍ ଅଛି? ତ ଡିଟେଲ୍ ସେ ବିଷୟରେ ଦେଖିବା। ତ ଚାଲ, ଲେଟ୍ ନକରି ସେସନକୁ ଷ୍ଟାର୍ଟ କରିବା ଆଉ ଡିଟେଲ୍ ସେ ବିଷୟରେ ଦେଖିବା, ଠିକ୍ ଅଛି? ତ ଚାଲ, ତ ଯେଉଁ RBI attendant ଅଛି, ଏ RBI attendant କଥା ଯଦି ମୁଁ ଦେଖିବି, ତାହେଲେ RBI attendant ପ୍ରତିବର୍ଷ ପିଲେ ଏମିତି ଭ୍ୟାକେନ୍ସି ଆସେନି, ଠିକ୍ ଅଛି? ଏଇଟା ଗୋଟେ ଭ୍ୟାକେନ୍ସି, ଯେଉଁ ଭ୍ୟାକେନ୍ସିଟା ତୁମେ ଯଦି ଦେଖିବ, ତାହେଲେ ଗୋଟେ ସ୍ପେଶାଲ ଭ୍ୟାକେନ୍ସି କହିଲେ ଅତ୍ୟୁକ୍ତି ହେବନି। ପାଖାପାଖି ତୁମେ ଯଦି ଦେଖିବ, ଦଶମ ପାସ୍ ପିଲା ହିଁ ଏଥିରେ ଆପ୍ଲାଏ କରିପାରିବେ। ଆଉ ଏଇଟା ଗୋଟେ ବହୁତ ଭଲ ଜବ୍ ପିଲେ। ଯେଉଁ ପିଲାମାନେ ଦଶମ ପାସ୍ କରିଛନ୍ତି, RBIରେ ଚାକିରି କରିବାର ସୁଯୋଗ ସେମାନଙ୍କୁ ମିଳିପାରିବ। ଓକେ, ଆଉ ତୁମେ ଯଦି ଦେଖିବ, ତାହେଲେ ଆମର ଟୋଟାଲ୍ ଭ୍ୟାକେନ୍ସି ସଂଖ୍ୟା ଯଦି ମୁଁ ଦେଖିବି, ତାହେଲେ ଟୋଟାଲ୍ ଭ୍ୟାକେନ୍ସି ସଂଖ୍ୟା ପିଲେ ଆମର ଟୋଟାଲ୍ 572ଟା ପୋଷ୍ଟ ରହୁଛି। ଓକେ, ତାପରେ ମନ ଭିତରେ ଗୋଟେ କୋଶ୍ଚିନ୍ ଆରାଇଜ୍ ହେବ କି ସାର୍, RBI ଆଟେଣ୍ଡାଣ୍ଟର କାମ କ'ଣ ରହିବ? ଜେନେରାଲି ଯଦି ଆମେ RBIରେ ଚାକିରି କରିବା ପାଇଁ ଆପଣ କହୁଛନ୍ତି, ଯେଉଁଟାକି ସବୁ ବ୍ୟାଙ୍କମାନଙ୍କର ବାପା, ନାଇଁ କି? ଯେତେ ବ୍ୟାଙ୍କ ଅଛି, ସବୁ ବ୍ୟାଙ୍କର ବାପା ହେଉଛି କିଏ? ସେ RBI। ତ RBIରେ ଯେଉଁ ଆଟେଣ୍ଡାଣ୍ଟ ପୋଷ୍ଟ ବାହାରିଛି, ସେମାନଙ୍କର କାମ କ'ଣ ରହିବ? ସେମାନଙ୍କର କାମ ଯଦି ଦେଖିବି, ତାହେଲେ ସେମାନଙ୍କର କାମ ଏଇଆ ରହିବ, କିଛି ଫାଇଲ୍ ଯଦି ହେବ ତ ଏ ଜାଗାରୁ ସେ ଜାଗାକୁ ଟ୍ରାନ୍ସଫର୍ କରିବାର ଥିବ, କୌଣସି ମେଲ୍ ଫେଲ୍ ଚେକ୍ କରିବାର ଥିବ, ଓକେ, ବା ଏମିତି ଛୋଟ ମୋଟ କାମ ଗୁଡ଼ାକ, ଯଦି ସପୋଜ୍ କୌଣସି ଏମ୍ପ୍ଲୟି ଆସିଲେ ବା କୌଣସି ଷ୍ଟାଫ୍ ଆସିଲେ, ସେମାନଙ୍କୁ ପ୍ରପରଲି ଟିକେ ଗାଇଡ଼ କରିବାର ଅଛି, ସେମାନେ ଜାଣିପାରିବେନି କେଉଁଠି କ'ଣ ଅଛି କ'ଣ ନାହିଁ। ଓକେ, କାହା ସାଙ୍ଗେ ମିଟ୍ କରିବାର ଅଛି, କିଛି ଫାଇଲ୍ ଦେବାର ଅଛି, କିଛି ଚେକ୍ ଦେବାର ଅଛି, ତ ଡାଇରେକ୍ଟ ବ୍ୟାଞ୍ଚ ଆମର ଯିଏ RRB, ଯେଉଁ RBIରେ ଯିଏ ହେଡ଼୍ରେ ଯିଏ ବସିଥିବେ, ତାଙ୍କ ପାଖକୁ ସପୋଜ୍ କିଛି ଗୋଟେ ଫାଇଲ୍ ଡାଇରେକ୍ଟ ଦେବାର ଅଛି ସେ ଏମ୍ପ୍ଲୟିର, ଡାଇରେକ୍ଟ ତ ସେ ନେଇକି ଯିବନି, ତମ ମାଧ୍ୟମରେ ନେଇକି ଯିବ, ଆଟେଣ୍ଡାଣ୍ଟ ମାଧ୍ୟମରେ ନେଇକି ଯିବ। ତ ଏଇସବୁ ଛୋଟ ମୋଟ କାମ ଗୁଡ଼ାକ ତୁମର ରହିବ। ଏତେ ୱାର୍କ ପ୍ରେସର ଏତେ ନଥିବ, ବହୁତ କମ୍ ୱାର୍କ ପ୍ରେସର ରହିବ। ଆଉ ସବୁଠୁ ବଡ଼ କଥା ହେଉଛି ଆର ସାଲାରୀ ତୁମେ ଯଦି ଦେଖିବ, ରେସ୍ପେକ୍ଟ ତ ରେସ୍ପେକ୍ଟ ରହିବ। ସେକେଣ୍ଡ କଥା ଯଦି ଦେଖିବ, ସାଲାରୀ ପାଖାପାଖି 50,000 ଟଙ୍କା ସାଲାରୀ ତୁମେ ଡ୍ର କରିପାରିବ। ସବୁ କଥା ତ ମିଶେଇ ଦେବି, ଠିକ୍ ଅଛି? 46,000 ତୁମ କ୍ୟାସ୍ ଆସିବ। ଆଉ ଯଦି ହାଉସ୍ ମିଳିଗଲା ତୁମକୁ ଭଲ କଥା। ଯଦି ହାଉସ୍ ନଦେଲା ଗଭର୍ଣ୍ଣମେଣ୍ଟ, ମାନେ RBI ଯଦି ହାଉସ୍ ନ ଦେଇଛି, ତାହେଲେ ତୁମକୁ ହାଉସ୍ ରେଣ୍ଟ ବାବଦରେ ତୁମକୁ ଯଦି ଟୋଟାଲ୍ ମିଶାଇବ, ତାହେଲେ ପାଖାପାଖି 50,000 ଟଙ୍କା ତୁମେ ସାଲାରୀ ଡ୍ର କରିପାରିବ। ଓକେ, ଆଉ ମୁଁ ଯଦି ଦେଖିବି, ତାହେଲେ ଫର୍ମ ଫିଲ୍ଅପ୍ ଷ୍ଟାର୍ଟ ହେଉଛି କେତେ ତାରିଖ ନା 15 ଜାନୁଆରୀ ଫର୍ମ ଫିଲ୍ଅପ୍ ଷ୍ଟାର୍ଟ ହେଉଛି, 4 ଫେବୃଆରୀ ଯାଇକି ଫର୍ମ ଫିଲ୍ଅପ୍ ଚାଲିବ। ଅନଲାଇନ୍ ମୋଡ଼୍ରେ ଏକ୍ଜାମ୍ ରହିବ। ଓକେ, ଆଉ ଗୋଟେ ଲାଙ୍ଗୁଏଜ୍ ପ୍ରୋଫିସିଏନ୍ସି ଟେଷ୍ଟ ଦେବାକୁ ପଡ଼ିବ। ଏଇଟା ସମସ୍ତେ ଦେବେନି। ଯେଉଁମାନେ ପିଲେ ଯଦି ତୁମେ ଆଉଟ୍ ଅଫ୍ ଓଡ଼ିଶା ପକାଇବ, ଓଡ଼ିଶାରେ ତୁମେ ଯଦି ଆପ୍ଲାଏ କରୁଛ, ତାହେଲେ ଲାଙ୍ଗୁଏଜ୍ ପ୍ରୋଫିସିଏନ୍ସି ଟେଷ୍ଟ ଦେବାକୁ ପଡ଼ିବ ନାହିଁ। ଯଦି ଆଉଟ୍ ଅଫ୍ ଓଡ଼ିଶା ତୁମେ ଆପ୍ଲାଏ କରିବ, ତାହେଲେ ଏ ଟେଷ୍ଟଟା ତୁମକୁ ଦେବାକୁ ପଡ଼ିବ, that is language proficiency test. ଆଉ ଗୋଟେ କଥା ତୁମକୁ କହି ରଖେ ଏଠି, ତାର ଯଦି ଦେଖିବି, ଯଦି RBI office attendant କଥା ଯଦି ଦେଖିବି, ତାହେଲେ ଆର ଏକ୍ଜାମ୍ ଡେଟ୍ ବି ପିଲେ ଫିକ୍ସ ହେଇଯାଇଛି, ଯେଉଁଟା ହେଉଛି ଆମର 28 ଫେବୃଆରୀ ଗୋଟେ ହେବ ଆଉ 1 ମାର୍ଚ୍ଚରେ ହେବ। ଆଉ ଆର ଗୋଟେ କଥା ହେଉଛି ପିଲେ, ଆର ଗୋଟିଏ ମାତ୍ର ଏକ୍ଜାମ୍, ମଲ୍ଟିପୁଲ୍ ଏକ୍ଜାମ୍ ହେବନି, ଗୋଟିଏ ମାତ୍ର ଏକ୍ଜାମ୍ ରହିବ, ଠିକ୍ ଅଛି? ଏମିତି ତୁମର ପ୍ରିଲିମ୍ ମେନ୍ସ ଦୁଇଟା ଏକ୍ଜାମ୍ ଥାଏ, ସେମିତି ନାହିଁ, ଏହାର ଗୋଟେ ମାତ୍ର ଏକ୍ଜାମ୍। ସେଟା ବହୁତ ବଡ଼ ପ୍ଲସ୍ ପଏଣ୍ଟ ପିଲେ। ତ ମୋ ସଜେସନ୍ରେ ତୁମେ ୟା ପାଇଁକି ଆପ୍ଲାଏ କର ଆଉ ଆକୁ ଆପ୍ଲାଏ କରିକିରି ତୁମେ ଯେମିତି ୟା ପାଇଁ ପ୍ରିପାରେସନ୍ ଷ୍ଟାର୍ଟ କରିଦିଅ, ଠିକ୍ ଅଛି? ଆଚ୍ଛା, ତ ୟାକୁ ଯଦି ଦେଖିବି, ତାହେଲେ 28 ଫେବୃଆରୀ ପିଲେ ଫର୍ମ ଫିଲ୍ଅପ୍ ଷ୍ଟାର୍ଟ ହେଉଛି, ଟିଲ୍ 1 ମାର୍ଚ୍ଚ ଯାଏଁ ଫର୍ମ ଫିଲ୍ଅପ୍ ଚାଲିବ। 120ଟା। ଆଚ୍ଛା, ଯେଉଁମାନେ ଆପ୍ଲାଏ କରିବେ, ତ ସେମାନେ କମେଣ୍ଟ ସେକ୍ସନରେ ଟିକେ ୟେସ୍ ଲେଖିଦିଅ କି ହଁ ସାର୍, ଆମେ ଆପ୍ଲାଏ କରିବାକୁ ଚାହୁଁଛୁ। ତାପରେ ମୁଁ ତୁମ ପାଇଁ ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ ନେଇ ଆସିବି, କେମିତି ୟାକୁ ଦେଖିକି ତୁମେ ଆପ୍ଲାଏ କରିବ, କେମିତି ତୁମେ ପ୍ରୋସେସ୍ କେମିତି ଆପ୍ଲାଏ କରିବ ତାର, ଠିକ୍ ଅଛି? ଯଦି ତୁମେ ଆପ୍ଲାଏ କରିବାକୁ ଚାହୁଁଛ, ତ କମେଣ୍ଟ ସେକ୍ସନରେ ୟେସ୍ ଲେଖିକି ହଁ sir, we want to apply it, okay. ତ ତୁମେ ଯଦି ଆପ୍ଲାଏ କରିବ, ତାହେଲେ ମୁଁ ତାର ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ ନେଇ ଆସିବି, ତୁମେ ତାକୁ ଦେଖିକି ତୁମେ ଆପ୍ଲାଏ କରିଦେବ କି ୟାକୁ ଏମିତି ଆପ୍ଲାଏ କରାଯାଏ। ଆଉ ଯଦି ଦେଖିବି, ତାହେଲେ 120ଟା କୋଶ୍ଚିନ୍ ପଡ଼ିବ, 120 ମାର୍କ। ତାମାନେ ଗୋଟେ କୋଶ୍ଚିନ୍ ଭ୍ୟାଲୁଏସନ୍ ଯଦି ଦେଖିବ, ତାହେଲେ ଗୋଟେ ମାର୍କ। ଓକେ, ଆଉ ଆର ନେଗେଟିଭ୍ ମାର୍କିଂ ଅଛି, ହଁ, 1/4 ନେଗେଟିଭ୍ ମାର୍କିଂ ଅଛି। ଆଉ ଏଇଟା କେଉଁ ମୋଡ଼୍ରେ ହେବ? ଅନଲାଇନ୍ ମୋଡ଼୍ରେ ହେବ, ଠିକ୍ ଅଛି? କମ୍ପ୍ୟୁଟରରେ ତୁମେ ବସିକି ଏକ୍ଜାମ୍ ଦେବ। ଆଚ୍ଛା, ତ ଏଇଟା ଅନଲାଇନ୍ ଟେଷ୍ଟ ରହିବ। ଯେହେତୁ ଏଇଟା ଦଶମ ପାସ୍ର ପିଲା ରିକ୍ୱାରମେଣ୍ଟ ପଡ଼ୁଛି, 10th pass ଯେହେତୁ ଆର ରିକ୍ୱାରମେଣ୍ଟ ଅଛି, ତ ଲେବୁଲ୍ ଅଫ୍ କୋଶ୍ଚିନ୍ ତୁମେ ଯଦି ଦେଖିବ, ଲେବୁଲ୍ ଅଫ୍ କୋଶ୍ଚିନ୍ ବହୁତ ଇଜି ରହିବ। ଲେବୁଲ୍ ଅଫ୍ କୋଶ୍ଚିନ୍ ତୁମର ବହୁତ ଇଜି ଫର୍ମାଟ୍ କୋଶ୍ଚିନ୍ ରହିବ, ତୁମେ ଆରାମସେ ଆଉ କରିପାରିବ, ଠିକ୍ ଅଛି? ଆଚ୍ଛା, ତ ୟା ପାଇଁ ଯଦି ମୁଁ ଦେଖିବି, ତୁମକୁ ଏକ କଥା ମୁଁ କହି ରଖେ ଆଉଥରେ, ତ ଫର୍ମ ଫିଲ୍ଅପ୍ଟା ଷ୍ଟାର୍ଟ ହେଉଛି 15 ଜାନୁଆରୀରୁ, ଲାଷ୍ଟ ଡେଟ୍ ହେଉଛି ତୁମର କେତେ ନା 4 ଫେବୃଆରୀ। 15 ଜାନୁଆରୀରୁ 4 ଫେବୃଆରୀ। ଆଉ 4 ଫେବୃଆରୀ ପରେ ଏକ୍ଜାମ୍ ତୁମର ହେଇଯିବ କେତେ ନା 28 ଫେବୃଆରୀ ଏକ୍ଜାମ୍ ରହିବ ଆଉ 1 ମାର୍ଚ୍ଚ, 2 ଦିନରେ ଏକ୍ଜାମ୍ ହେବ। ଗୋଟେ ଦିନ ଏତେ ପିଲା ତ ଆପିୟର କରିଥିବେ ନା, ଏତେ ପିଲା ଫର୍ମ ଆପ୍ଲାଏ କରିଥିବେ, ଗୋଟେ ଦିନ ସମସ୍ତ ଏକ୍ଜାମ୍ କରେଇ ହେବନି। ତ ସେଥିପାଇଁ ଦୁଇଟା ଡେଟ୍ରେ ଏକ୍ଜାମ୍ କରାଇବ, ଗୋଟେ 28 ଫେବୃଆରୀ ଆଉ ଗୋଟେ 1 ମାର୍ଚ୍ଚରେ ଏକ୍ଜାମ୍ କରାଯିବ, ଠିକ୍ ଅଛି? ଆଚ୍ଛା, ତ ଏକ୍ଜାମ୍ର ପାଟର୍ନ ଦେଖିଦିଅ ପିଲେ। ତ ଏକ୍ଜାମ୍ର ପାଟର୍ନ ଯଦି ତୁମେ ଦେଖିବ, ଗୋଟିଏ ମାତ୍ର ଏକ୍ଜାମ୍ ତୁମକୁ କହିଲି, ତୁମକୁ ଯେଉଁ ଗୋଟିଏ ମାତ୍ର ଏକ୍ଜାମ୍ ରହିବ, ରିଜନିଂ ତୁମର 30ଟା କୋଶ୍ଚିନ୍ ପଡ଼ିବ ଆଉ ତୁମକୁ 30 ମାର୍କ ମିଳିବ। ଆଉ ଯେଉଁ 30 କୋଶ୍ଚିନ୍ 30 ମାର୍କ ମିଳିବ ତୁମକୁ, ଟାଇମ୍ ଯଦି ଦେଖିବ, ତାହେଲେ ଟାଇମ୍ ତୁମକୁ ମିଳୁଛି 90 ମିନିଟ୍, ମାନେ ଦେଢ଼ ଘଣ୍ଟା ଟୋଟାଲ୍ ଟାଇମ୍ ଏ ଯେଉଁ ଦେଢ଼ ଘଣ୍ଟା ଟୋଟାଲ୍ ଟାଇମ୍ ମିଳିବ ତୁମକୁ, ଏମିତି ଟାଇମ୍ ମିଳିବ ଯେମିତି ବ୍ୟାଙ୍କରେ, ଯେମିତି ଟାଇମ୍ ବ୍ୟାଙ୍କରେ ଏକ୍ଜାମ୍ ତୁମେ ଦେଖିଥିବ କି ମ୍ୟାଥ୍ ପାଇଁ କି 20ଟା କୋଶ୍ଚିନ୍ ମିଳିବ, 20ଟା, 20 କୋଶ୍ଚିନ୍, 20 ମାର୍କ। ଓକେ, ତା ପାଇଁ ଟାଇମ୍ ତୁମର ଥିବ 15 ମିନିଟ୍, ଯେମିତି ବ୍ୟାଙ୍କରେ କୋଶ୍ଚିନ୍ ପଡ଼େ। ଓକେ, କି ଇଂଲିଶ ସେମିତି 20ଟା କୋଶ୍ଚିନ୍ ଥିବ, 20 ମାର୍କ। ଓକେ, ତା ପାଇଁ ଟାଇମ୍ ତୁମର 20 ମିନିଟ୍ ଟାଇମ୍ ଥିବ। ସେମିତି କିଛି ନାହିଁ ୟାର। ଓକେ, ୟାର ଡେଡିକେଟେଡ୍ ସ୍ଲଟ୍ କିଛି ନାହିଁ, ଠିକ୍ ଅଛି। ତାକୁ ତୁମର ଟୋଟାଲ୍ ଟାଇମ୍ ଗୋଟେ ମିଳିବ ଆଉ ସେ ଟୋଟାଲ୍ ଟାଇମ୍କୁ 90 ମିନିଟ୍ ମିଳିବ ଆଉ ସେ 90 ମିନିଟ୍ ଭିତରେ ତୁମକୁ ଆନ୍ସର୍ ଦେବାର ଅଛି, ଠିକ୍ ଅଛି। ତ ସେମିତି ଇଂଲିଶ କଥା ଯଦି ଦେଖିବି, ତାହେଲେ 30ଟା କୋଶ୍ଚିନ୍ ପଡ଼ିବ, 30 ମାର୍କ ରହିବ। ସେମିତି ଜେନେରାଲ ଆୱାରନେସ୍ ଯଦି ଦେଖିବ, ତାହେଲେ 30ଟା କୋଶ୍ଚିନ୍ ପଡ଼ିବ, 30 ମାର୍କ ପଡ଼ିବ। ଏ ଯେଉଁ ଜେନେରାଲ ଆୱାରନେସ୍ କହୁଛି, ଜେନେରାଲ ଆୱାରନେସ୍ ଭିତରେ ସବୁ କିଛି ତୁମର କଭର ହେବ। ସିଲାବସ୍ କଥା କହିବି, ମ୍ୟାଥ୍ ଯଦି ଦେଖିବ, ତାହେଲେ 30ଟା କୋଶ୍ଚିନ୍ ପଡ଼ିବ, 30 ମାର୍କ ରହିବ। ତ ଟୋଟାଲ୍ 120 କୋଶ୍ଚିନ୍ ରହିବ, 120 ମାର୍କ। ୟାକୁ ଆଟେଣ୍ଡ କରିବାର ପ୍ରୋସିଜର ଯଦି ମୁଁ ତୁମକୁ କହିବି, ତ ପ୍ରଥମେ ଟାର୍ଗେଟ୍ ନେଇକି ଚାଲିବ ଇଂଲିଶ କି ଆଉ ଜେନେରାଲ ଆୱାରନେସ୍କୁ ଛାଡ଼ିଦେବାକୁ। ଓକେ, ଇଂଲିଶ, ଜେନେରାଲ ଆୱାରନେସ୍କୁ ଫଟାଫଟ 30ଟା କୋଶ୍ଚିନ୍, 60ଟା କୋଶ୍ଚିନ୍ ଆରାମ ସାରିଦେବ। ତାପରେ ତୁମେ ରିଜନିଂ କୋଶ୍ଚିନ୍ କି ଧରିବ, ଥାର୍ଡ଼ ତୁମେ ରିଜନିଂ କି ଧରିବ ଆଉ ଲାଷ୍ଟକୁ ତୁମେ ମ୍ୟାଥ୍ କୋଶ୍ଚିନ୍ କରିବ। ସେମିତି ହେଲେ କ'ଣ ତୁମ ଟାଇମ୍ ସେଭ୍ ହେବ ଆଉ ବେଶୀ କୋଶ୍ଚିନ୍ ତୁମେ ଆଟେଣ୍ଡ କରିପାରିବ। ମୋ କଥା ବୁଝିହେଲା କି? 90 ମିନିଟ୍ ଯେଉଁ ଟାଇମ୍ ତୁମର ରହିବ, ଆରାମସେ ତୁମେ 90 ମିନିଟ୍ ଟାଇମ୍ ତୁମେ ଆରାମସେ ତାକୁ ୟୁଟିଲାଇଜ୍ କରିପାରିବ ପ୍ରପରଲି। ଆଉ ତୁମ ଟାଇମ୍ ବି ବଳିଯିବ ଯଦି କିଛି ହେବ। ଯଦି ହ୍ୟାଣ୍ଡ ସ୍ପିଡ୍ ଥିବ, ଆକୁରେସି ରହିବ, ତାହେଲେ ଟାଇମ୍ ବି ତୁମର ସେଭ୍ ହେଇଯିବ। ତ ପ୍ରଥମେ ତୁମେ ଆଟେଣ୍ଡ କଲାବେଳେ ଆକୁ ଡେଫିନେଟଲି ଆପ୍ଲାଏ କରିବ, ଆକୁ ଡେଫିନେଟଲି ଆପ୍ଲାଏ କରିବ ଆଉ ଇଏ କରିବ। ଆଚ୍ଛା, ଲାଙ୍ଗୁଏଜ୍ କେଉଁ ଲାଙ୍ଗୁଏଜରେ କୋଶ୍ଚିନ୍ ତୁମର ଆସିବ? ଲାଙ୍ଗୁଏଜ୍ ତୁମେ ଯଦି ଦେଖିବ, ତୁମର ଇଂଲିଶ ଲାଙ୍ଗୁଏଜରେ ଆଉ ହିନ୍ଦୀ ଲାଙ୍ଗୁଏଜରେ କୋଶ୍ଚିନ୍ ଆସିବ। ଓଡ଼ିଆରେ କୋଶ୍ଚିନ୍ ଆସିବନି, ଇଂଲିଶ ଆଉ ହିନ୍ଦୀରେ କୋଶ୍ଚିନ୍ ଆସିବ, ଠିକ୍ ଅଛି। ଆଚ୍ଛା, ତ ଯେଉଁମାନେ ପିଲା, okay, the candidate provisional selected from the online test will have to go a language proficiency test, ଠିକ୍ ଅଛି। ଯେଉଁମାନେ ପ୍ରୋଭିଜନାଲ ଅନଲାଇନ୍ ମାନେ ଏଇ ଯେଉଁ ଏଥିରେ ସିଲେକ୍ଟ ହେଇଯିବେ, ଯେଉଁମାନେ ଆମର ଅନଲାଇନ୍ ଟେଷ୍ଟରେ ସିଲେକ୍ଟ ହେବେ, ମାନେ ଏ ଟେଷ୍ଟରେ ଯେଉଁମାନେ ସିଲେକ୍ଟ ହେବେ, ସେମାନଙ୍କୁ ଗୋଟେ ଲାଙ୍ଗୁଏଜ୍ ପ୍ରୋଫିସିଏନ୍ସି ଟେଷ୍ଟ ଦେବାକୁ ପଡ଼ିବ, ବଟ୍ not for all, ଠିକ୍ ଅଛି। ଯେଉଁମାନେ ତୁମେ ସପୋଜ ଯଦି ଆଉଟ୍ ଅଫ୍ ଓଡ଼ିଶାରୁ ପକାଉଛ, ମାନେ ମୁଁ ଓଡ଼ିଶାରୁ ବିଲଙ୍ଗ କରୁଛି, ମୋ ମଦର ଟଙ୍ଗ ହେଉଛି ଓଡ଼ିଆ, ମୁଁ ସପୋଜ ପକେଇବି ଲକ୍ଷ୍ନୌରୁ, ତ ଲକ୍ଷ୍ନୌରୁ ଯଦି ପକେଇବି, ତାହେଲେ ମୋତେ ଲାଙ୍ଗୁଏଜ୍ ପ୍ରୋଫିସିଏନ୍ସି ଦେବାକୁ ପଡ଼ିବ। କି ସପୋଜ ମୁଁ ଖାଲି ଓଡ଼ିଶାରୁ ବିଲଙ୍ଗ କରୁଛି, ମୁଁ ସପୋଜ ପକାଇବାକୁ ଚାହୁଁଛି, ମୁମ୍ବାଇରୁ ପକାଇବାକୁ ଚାହୁଁଛି, ତାହେଲେ ମୋତେ ଲାଙ୍ଗୁଏଜ୍ ପ୍ରୋଫିସିଏନ୍ସି ଦେବାକୁ ପଡ଼ିବ। ମୋ କଥା ବୁଝିହେଲା କି? ମୋ କଥା ବୁଝିହେଲା? ତାପରେ ପଏଣ୍ଟ ଯଦି ମୁଁ ତୁମକୁ କହିବି, ୟାପରେ ପଏଣ୍ଟ ଯଦି ମୁଁ ତୁମକୁ କହିବି ପିଲାମାନେ, ତାପରେ ପଏଣ୍ଟ ହେଉଛି ତୁମର ସିଲାବସ୍ ଦେଖିବା। ତ ସିଲାବସ୍ ଯଦି ମୁଁ ତୁମକୁ କହିବି, ସିଲାବସ୍ ତୁମର ଏଇଆ ହିଁ ରହିବ। ଓକେ, ସିଲାବସ୍ ଯଦି ମୁଁ ତୁମକୁ କହିବି, ସିଲାବସ୍ ମୋର ଏଇଆ ରହିବ। କ'ଣ ନା ତୁମର ରିଜନିଂ ସିଲାବସ୍ ଯଦି ମୁଁ ଦେଖିବି, ଯେଉଁଟାକି ତୁମର 30ଟା କୋଶ୍ଚିନ୍ ପଡ଼ୁଛି, 30 ମାର୍କ ରହୁଛି। ତୁମର ଲିନିୟର ଆରେଞ୍ଜମେଣ୍ଟରୁ କୋଶ୍ଚିନ୍ ପଡ଼ିବ, ଫ୍ଲୋର୍ ପଜଲରୁ, ଇନିକ୍ୱାଲିଟିରୁ, କୋଡ଼ିଂ ଡିକୋଡ଼ିଂରୁ, machine input output, data sufficiency, circular arrangement, scheduling, syllogism, verbal, alphabet series, blood relation, number series, distance direction, okay, order ର୍ୟାଙ୍କିଂରୁ ଆଉ ଆରେଞ୍ଜମେଣ୍ଟ ର୍ୟାଙ୍କିଂ, ଏଇ ଟାଇପ୍ରୁ ସବୁ କୋଶ୍ଚିନ୍ ତୁମେ ଦେଖିବାକୁ ପାଇବ ରିଜନିଂରୁ, ଠିକ୍ ଅଛି। ଆଚ୍ଛା, ଏଇ ଚାପ୍ଟର ୱାଇଜ୍ କୋଶ୍ଚିନ୍ ତୁମେ ଦେଖିବାକୁ ପାଇବ। ଭର୍ବାଲ, ନନ୍ ଭର୍ବାଲ ସବୁଥିରୁ କୋଶ୍ଚିନ୍ ତୁମେ ଦେଖିବାକୁ ପାଇବ। ସେମିତି କିଛି ମାଇଣ୍ଡ ରଖିବନି କି ଖାଲି ଭର୍ବାଲରୁ ଆସିବ କି ଖାଲି ନନ୍ ଭର୍ବାଲରୁ ଆସିବ, ସବୁ ଚାପ୍ଟର କୋଶ୍ଚିନ୍ ତୁମେ ଦେଖିବାକୁ ପାଇବ। ତାପରେ ଯଦି ମୁଁ ତୁମକୁ ଇଂଲିଶ କଥା ଦେଖିବି, ରିଡ଼ିଂ କମ୍ପ୍ରିହେନ୍ସନ୍, ଯେଉଁଟାକି ତୁମର ଆରସି ତୁମେ କହୁଛ, ଯେଉଁଟାକି ଗୋଟେ ପାରାଗ୍ରାଫ ପକାଇଥିବ, ସେ ପାରାଗ୍ରାଫକୁ ବେସ୍ କରି ତୁମର ପାଞ୍ଚଟା କୋଶ୍ଚିନ୍ ଥିବ। ତୁମର ପାରାଜମ୍ବଲ ସେଣ୍ଟେନ୍ସ, ଯେଉଁଟାକି ସେଣ୍ଟେନ୍ସ ଆରେଞ୍ଜମେଣ୍ଟ ହିସାବରେ ତୁମେ ଜାଣିଥିବ, ଓକେ, ଏଥିରୁ କୋଶ୍ଚିନ୍ ଆସିବ। ଇଡ଼ିୟମ୍ ଫ୍ରେଜ୍ରୁ କୋଶ୍ଚିନ୍ ଆସିବ, କ୍ଲୋଜ୍ ଟେଷ୍ଟରୁ କୋଶ୍ଚିନ୍ ଆସିବ। କ୍ଲୋଜ୍ ଟେଷ୍ଟ କ'ଣ ନା ଗୋଟେ ପାରାଗ୍ରାଫ ଦେଇଥିବ, ସେ ପାରାଗ୍ରାଫରେ କିଛି ୱାର୍ଡ଼ ବ୍ଲାଙ୍କ ଥିବ। ଯେଉଁ ୱାର୍ଡ଼ ବ୍ଲାଙ୍କ ଥିବ, ସେ ବ୍ଲାଙ୍କ ପାଇଁ ତୁମ ପାଖରେ ତିନିଟାରୁ ଚାରିଟା ଅପସନ୍ ଥିବ, ତୁମକୁ ଚୁଜ୍ କରି ସେ ବ୍ଲାଙ୍କରେ ବସିବାର ଅଛି। ତାକୁ କୁହାଯାଏ ପିଲେ କ୍ଲୋଜ୍ ଟେଷ୍ଟ କୁହାଯାଏ। ତ କ୍ଲୋଜ୍ ଟେଷ୍ଟରୁ କୋଶ୍ଚିନ୍ ଦେଖିବାକୁ ପାଇବ। ଫିଲ୍ ଇନ୍ the blanks question ଦେଖିବ। ଯଦି କ୍ଲୋଜ୍ ଟେଷ୍ଟ ପକେଇବ, ତାହେଲେ ଫିଲ୍ ଇନ୍ the blanks ପକେଇବନି, ଅଲ୍ଟରନେଟିଭ୍ ପକେଇବ। ଆଇଦର କ୍ଲୋଜ୍ ଟେଷ୍ଟ ପକେଇବ, ନହେଲେ ଫିଲ୍ ଇନ୍ the blanks ପକେଇବ। ଦୁଇଟା ଆଟେମ୍ପ୍ଟ କେବେ ପରୀକ୍ଷାରେ ପକାଏନି। ଆଚ୍ଛା, spotting error spotting question ଆସିବ, ସେଣ୍ଟେନ୍ସ ଇମ୍ପ୍ରୁଭମେଣ୍ଟରୁ କୋଶ୍ଚିନ୍ ଆସିବ, ଗ୍ରାମାର, ଭୋକାବୁଲାରୀ, ଅଦର ସେକ୍ସନରୁ କୋଶ୍ଚିନ୍ ଆସିବ। ଓକେ, ପାସେଜ ମେକିଂରୁ କୋଶ୍ଚିନ୍ ଆସିପାରେ, ସେଣ୍ଟେନ୍ସ ଫ୍ରେମିଂ କୋଶ୍ଚିନ୍ ଆସିପାରେ, ସିନୋନିମ୍, ଆଣ୍ଟୋନିମ୍, ଏଥିରୁ ସବୁ କୋଶ୍ଚିନ୍ ତୁମେ ଦେଖିବାକୁ ପାଇବ, ଠିକ୍ ଅଛି। ଇନ୍ ଇଂଲିଶ ଗଲା ଇଏ। ତାପରେ ତମର ଯେଉଁ ଜେନେରାଲ ଆୱାରନେସ୍ କଥା ଯଦି ମୁଁ କହିବି, ଜେନେରାଲ ଆୱାରନେସ୍ କଥା ଯଦି କହିବି, ତାହେଲେ ଜେନେରାଲ ଆୱାରନେସ୍ରୁ ତୁମେ current affair, okay, India global, ଏ ଯେଉଁ କରେଣ୍ଟ ଆଫେୟାର କଥା କହୁଛି, ତାହେଲେ ପାଖାପାଖି 4ରୁ 5 ମାସ, ଠିକ୍ ଅଛି, 4ରୁ 5 ମାସ। ତାହେଲେ ଫେବୃଆରୀ 28ରେ ଯେହେତୁ ଏକ୍ଜାମ୍ କଣ୍ଡକ୍ଟ କରିବାକୁ ଯାଉଛି, ତାହେଲେ ତମେ, ଓକେ, ତମେ କରେଣ୍ଟ ଆଫେୟାର ତମେ ପଢ଼ିକି ଚାଲ। ତମେ କରେଣ୍ଟ ଆଫେୟାର ପଢ଼ିକି ଚାଲ କେଉଁଠୁ ନା ଅକ୍ଟୋବର ନଭେମ୍ବର ମାସରୁ କରେଣ୍ଟ ପଢ଼ି ଚାଲ, ଠିକ୍ ଅଛି। ଅକ୍ଟୋବର ଆଉ ନଭେମ୍ବର ମାସରୁ କରେଣ୍ଟ ଆଫେୟାର ତମେ ଏଇଠୁ ଦେଖି ଚାଲିବ ଟିଲ୍ କେଉଁ ଯାଏଁ ନା ଫେବୃଆରୀ ମାସ ଯାଏଁ, ଟିଲ୍ ଫେବୃଆରୀ 20 ଯାଏଁ ତମେ ଦେଖିକି ଚାଲିବ। ଆଉ ଯେହେତୁ ଏକଥା ବି ତୁମେ ମନେ ରଖ କି ଯେହେତୁ ଫେବୃଆରୀ 1ରେ ତୁମର ବଜେଟ୍ ଆସୁଛି, ତ ବଜେଟ୍ରୁ ଡେଫିନେଟଲି କୋଶ୍ଚିନ୍ ଆସିବ, ସେଥିରୁ ତୁମେ ଟିକେ ଭଲସେ ପ୍ରିପେୟାର ହେଇକି ଯାଇଥିବ। କାରଣ ଯେହେତୁ ବ୍ୟାଙ୍କର ଏକ୍ଜାମ୍ ରହୁଛି, ତ ବ୍ୟାଙ୍କର ଏକ୍ଜାମ୍ରେ ବଜେଟ୍ରୁ କୋଶ୍ଚିନ୍ ସିଓର ସଟ୍ ପାଇବ। କାରଣ ଫେବୃଆରୀ 1ରେ ତୁମର ବଜେଟ୍ ଆସେ ଆଉ ବଜେଟ୍ରୁ କୋଶ୍ଚିନ୍ ତୁମେ ଦେଖି ଡେଫିନେଟଲି ଏଥିରେ ତୁମେ ପାଇବାକୁ ପାଇବ, ଠିକ୍ ଅଛି। ଆଉ ଗୋଟେ ଯଦି ଇଭେଣ୍ଟ ତୁମେ ଦେଖିବାକୁ ଯିବ, ସ୍ପୋର୍ଟସକୁ ତୁମେ ଯଦି ଯିବ, ଫେବୃଆରୀ 7 ତାରିଖରୁ ୱାର୍ଲଡ କପ୍ ଷ୍ଟାର୍ଟ ହେଉଛି, ତା ରିଗାର୍ଡ଼ିଂ ବି ତୁମେ ତା ଦେହରେ କୋଶ୍ଚିନ୍ ଦେଖିବାକୁ ପାଇବ। ଓକେ, ତ ତ ଫେବୃଆରୀ ମାସରେ ବହୁତ ସାରା ନ୍ୟୁଜ୍ ଆସିବ। ତ ଫେବୃଆରୀ 20 ଯାଏଁ ତୁମେ କଭର କରିକି ଯାଇଥିବ। ଅକ୍ଟୋବର ନଭେମ୍ବର ଷ୍ଟାର୍ଟ କରି ଫେବୃଆରୀ 20 ଯାଏଁ କଭର କରିଦେବ କରେଣ୍ଟ ଆଫେୟାରକୁ। ଆଉ India global current affair properly cover କରିବ, ବହୁତ ହେଲ୍ପଫୁଲ୍ ହେବ। ଯେମିତି ଏବେ ଆମେରିକାରେ ଯେଉଁ ଇନସିଡେଣ୍ଟ ଗୁଡ଼ାକ ଘଟୁଛି, ଓକେ, ଇରାନ ଉପରେ ହେଉ କି ତୁମର ଭେନେଜୁଏଲା ଉପରେ ହେଉ, ଯେଉଁ ଆଟାକ୍ ଗୁଡ଼ାକ ଆମେରିକା କରୁଛି ବା ଯାହା ବି ସବୁ ଇନସିଡେଣ୍ଟ ଘଟୁଛି, ସେଟା ଉପରେ ନଜର ରଖୁଥା। ସେଥିରୁ ତୁମେ ଡେଫିନେଟଲି କ୍ୱେଶ୍ଚିନ୍ ପାଇବ। ଷ୍ଟ୍ରାଟେଜିକାଲ କ୍ୱେଶ୍ଚିନ୍ ତୁମେ ପାଇବ, ପଲିଟିକାଲ ସାଇନ୍ସ କ୍ୱେଶ୍ଚିନ୍ ପାଇବ, ହିଷ୍ଟ୍ରି, ଜୋଗ୍ରାଫି ଏଥିରୁ ହାଲକା ଫୁଲକା କ୍ୱେଶ୍ଚିନ୍ ତୁମେ ପାଇପାର, ବଟ୍ ବହୁତ କମ୍ ଚାନ୍ସେସ୍ ଅଛି, ଯେହେତୁ ଏଇଟା ବ୍ୟାଙ୍କ ଏକ୍ଜାମ୍। ଓକେ, ତୁମର ଏ ପାର୍ଟରୁ ଟିକେ କମ୍ କ୍ୱେଶ୍ଚିନ୍ ପାଇବ, ଠିକ୍ ଅଛି। ସାଇନ୍ସ ପାର୍ଟରୁ କମ୍ କ୍ୱେଶ୍ଚିନ୍ ଆସିବ, ସାଇନ୍ସ ପାର୍ଟରୁ କ୍ୱେଶ୍ଚିନ୍ ଆସିନପାରେ। ହିଷ୍ଟ୍ରି ପାର୍ଟରୁ ବହୁତ କମ୍ କ୍ୱେଶ୍ଚିନ୍ ଆସିପାରିବ। ଓକେ, ବଟ୍ ବେସିକାଲି କ୍ୱେଶ୍ଚିନ୍ ତୁମେ ଯଦି ଦେଖିବ, ତାହେଲେ କରେଣ୍ଟ ଆଫେୟାର କ୍ୱେଶ୍ଚିନ୍ ରହିବ, ଷ୍ଟ୍ରାଟେଜି କ୍ୱେଶ୍ଚିନ୍ ରହିବ, ପଲିଟିକାଲ ସାଇନ୍ସ କ୍ୱେଶ୍ଚିନ୍ ରହିବ। ଆଉ ବାଦ ତୁମେ ଯଦି ଦେଖିବ, ତାହେଲେ ବ୍ୟାଙ୍କିଂ ଆୱାରନେସ୍ର କ୍ୱେଶ୍ଚିନ୍ ତୁମେ ଦେଖିବାକୁ ପାଇବ, ଠିକ୍ ଅଛି। ବ୍ୟାଙ୍କିଂ ଆୱାରନେସ୍ର କ୍ୱେଶ୍ଚିନ୍ ତୁମେ ଦେଖିବାକୁ ପାଇବ, ଯେମିତିକି ତୁମର ଓକେ ଇକୋନୋମିକ୍ସର କ୍ୱେଶ୍ଚିନ୍ ଗୁଡ଼ାକ, ଠିକ୍ ଅଛି। ବ୍ୟାଙ୍କିଂ ଆୱାରନେସ୍ ତୁମେ ଦେଖିବ, ତାହେଲେ ଇକୋନୋମିକ୍ସର କ୍ୱେଶ୍ଚିନ୍ ଗୁଡ଼ାକ ତୁମେ ଏଥିରୁ ଦେଖିବାକୁ ପାଇବ, ଠିକ୍ ଅଛି। ତ ଏଇ ଚାପ୍ଟର ଗୁଡ଼ାକ ତୁମକୁ ଟିକେ ଭଲସେ ଦେଖିବାର ଅଛି। ଏଇ ଚାପ୍ଟର ଟିକେ ଭଲସେ ଦେଖିବାର ଅଛି, ଯେଉଁଟାକି ତୁମେ 30 ମାର୍କ କ୍ୱେଶ୍ଚିନ୍ ତୁମେ ଆଧିରୁ ତୁମେ ପାଇପାରିବ, ଠିକ୍ ଅଛି। ଟିକେ ଏଫର୍ଟ ଲଗାଇଲେ ଆରାମସେ ଏଇ 30 ମାର୍କ ତୁମେ ନିଜର କରିପାରିବ। ତାପରେ ଯଦି ମୁଁ ଦେଖିବି ତୁମକୁ, ମୁଁ ମ୍ୟାଥ୍ ସେକ୍ସନକୁ ଯଦି ମୁଁ ଆସିବି, ତ ମ୍ୟାଥ୍ ଗୋଟେ ମେଜର ସେକ୍ସନ୍। ଆକୁ ତୁମେ ଆଟେଣ୍ଡ କଲାବେଳେ ମ୍ୟାଥ୍ ସେକ୍ସନରେ ମୋ ସଜେସନରେ ମ୍ୟାଥ୍ ସେକ୍ସନ୍ ତୁମେ ଲାଷ୍ଟରେ ସବୁବେଳେ ରଖିଥିବ, ଯାହାଫଳରେ ତୁମକୁ ଆଟେଣ୍ଡ କରିବାକୁ ତୁମକୁ ହେଲ୍ପଫୁଲ୍ ହେବ। ଓକେ, ଆଟେଣ୍ଡଟା ବେଶୀ ବଢ଼ିଯିବ। ମ୍ୟାଥ୍କୁ ତ କେବେ ଆମେ ଆଗରେ କରିବନି, ମ୍ୟାଥ୍କୁ ସବୁବେଳେ ପଛରେ କରିବ, କାରଣ ମ୍ୟାଥ୍ ଯଦି କାଲକୁଲେଟିଂ ରହିବ, ଟାଇମ୍ ଟେକିଂ ରହିବ। ସେଥିପାଇଁ ଯେହେତୁ ତାର କିଛି ଟାଇମ୍ ସ୍ଲଟ୍ କିଛି ଇଣ୍ଡିଭିଜୁଆଲ୍ ନାହିଁ, ତୁମକୁ ନିଜକୁ ଟାଇମ୍ ମ୍ୟାନେଜ୍ କରି କରିବାକୁ ପଡ଼ିବ। ତ ସେଥିପାଇଁ ତାକୁ ଲାଷ୍ଟକୁ ରଖିଲେ ହିଁ ତୁମେ ପ୍ରପରଲି ୟାକୁ ବେଶୀ କ୍ୱେଶ୍ଚିନ୍ ଆଟେଣ୍ଡ କରିପାରିବ। ତ ମ୍ୟାଥ୍ରେ କେଉଁ କେଉଁ ସେକ୍ଟରରୁ କ୍ୱେଶ୍ଚିନ୍ ଆସିବ, କେଉଁ କେଉଁ ପୋର୍ସନରୁ କ୍ୱେଶ୍ଚିନ୍ ଆସୁଛି, ନମ୍ବର ସିରିଜ୍ରୁ ଆସିବ, ସିମ୍ପ୍ଲିଫିକେସନ୍ ଆସିବ। ଆଉ ଯେହେତୁ ଏଇଟା 10th ପାସ୍ର ରିକ୍ୱାରମେଣ୍ଟ ଅଛି, ତ ସେଥିପାଇଁ ଆଟେଣ୍ଡାଣ୍ଟଟା ଯଦି ଦେଖିବି, ତାହେଲେ ଆଟେଣ୍ଡାଣ୍ଟ ଆମର, ଓକେ, ଆଟେଣ୍ଡାଣ୍ଟ ଆମର 10th ପାସ୍ର ରିକ୍ୱାରମେଣ୍ଟ ଅଛି। ତ ସେଥିପାଇଁ କି ତ ଲେବୁଲ୍ ଅଫ୍ କ୍ୱେଶ୍ଚିନ୍ ପିଲା ଇଜି ରହିବ। ଓକେ, କମ୍ପାରେଟିଭଲି ବହୁତ ଇଜି ରହିବ। ତୁମେ ପ୍ରିପାରେସନ୍ ତୁମେ ଯଦି CGL ପାଇଁ କରୁଛ, CHSL ପାଇଁ କରୁଛ କି ବ୍ୟାଙ୍କ କ୍ଲର୍କ ପାଇଁ କରୁଛ କି ବ୍ୟାଙ୍କ PO ପାଇଁ କରୁଛ, ତାହେଲେ ଡେଫିନେଟଲି ତୁମ ପାଇଁ ଇଏ ବହୁତ ଇଜି ରହିବ, ଠିକ୍ ଅଛି। ତୁମେ ଆରାମସେ କ୍ରାକ୍ କରିପାରିବ, ଠିକ୍ ଅଛି। ବଟ୍ ଟିକେ ପ୍ରାକ୍ଟିସ୍ ଉପରେ ଦରକାର ଆଉ ଟିକେ ହ୍ୟାଣ୍ଡ ସ୍ପିଡ୍ ଦରକାର, କାରଣ ବହୁତ ସାରା ପିଲାକୁ ଆପ୍ଲାଏ କରୁଛନ୍ତି। ତ ହ୍ୟାଣ୍ଡ ସ୍ପିଡ୍ ତୁମେ ଯଦି ରହିବ, ତାହେଲେ ଆରାମସେ କରିପାରିବ। ତ କ୍ୱାଡ୍ରାଟିକ୍ ଇକ୍ୱେସନ୍ ରହିବ, DI ରହିବ, miscellaneous question, average, ratio, proportion, percentage, problem on ages, simple compound interest, profit loss, time speed distance, partnership, time and work, mixture, alligation, ଏଇ ଚାପ୍ଟର ମାନଙ୍କୁ ତୁମେ କ୍ୱେଶ୍ଚିନ୍ ଦେଖିବାକୁ ସବୁ ପାଇବ, ଠିକ୍ ଅଛି। ତ ଟିକେ ଯଦି କେୟାରଫୁଲି ୟାକୁ ତୁମେ ଆରାମସେ କରିବ, ତାହେଲେ ଆରାମସେ ତୁମେ ଏଥିରୁ କ୍ୱେଶ୍ଚିନ୍ ତୁମେ କ୍ରାକ୍ କରିପାରିବ ଏକ୍ଜାମ୍ରେ, ଠିକ୍ ଅଛି। ତ ଇଏ ଥିଲା ପିଲେ ମ୍ୟାଥ୍ର, ରିଜନିଂର, ଇଂଲିଶର ଆଉ କରେଣ୍ଟ ଆଫେୟାରର ସିଲାବସ୍, ଓକେ, ଆଉ ଏକ୍ଜାମ୍ ପାଟର୍ନ। ଆଉ ମୋ ସଜେସନରେ ତୁମେ ଯଦି ଚାହୁଁଛ ପ୍ରିପେୟାର କରିବା ପାଇଁ କି, ଓକେ, ପ୍ରିପେୟାର କରିବା ପାଇଁ ତୁମେ ଯଦି ପ୍ରିପେୟାର କରିବାକୁ ଚାହୁଁଛ, ତାହେଲେ ମୋ ସଜେସନରେ ତୁମେ ଆମର ଏସ୍ଏସ୍ସିର ଯେଉଁ ନିର୍ମାଣ ବ୍ୟାଚ୍ ଅଛି, ସେ ନିର୍ମାଣ ବ୍ୟାଚ୍କୁ ତୁମେ ଏନରୋଲ୍ କରିପାରିବ। SSC ନିର୍ମାଣ ବ୍ୟାଚ୍ ତୁମେ ଯଦି ଦେଖିବ, SSC ନିର୍ମାଣ ବ୍ୟାଚ୍ର ପ୍ରାଇସ୍ ତୁମକୁ 1924 ଟଙ୍କା ତୁମକୁ ପଡ଼ୁଛି। ଓକେ, ପ୍ରାଇସ୍ ତୁମେ ଯଦି ଦେଖିବ, 1924 ଟଙ୍କା ପଡ଼ିବ। Y933 code use କରିଦେବ। ଓକେ, ତ Y933 code use କରିଦେଲେ SSC ନିର୍ମାଣ ବ୍ୟାଚ୍ ତୁମେ ଏନରୋଲ୍ କରିଦେବ। ଆଉ ଏ ବ୍ୟାଚ୍ ଅଣ୍ଡରରେ ତୁମେ ଯଦି ଦେଖିବ, ତାହେଲେ ତୁମକୁ, ଓକେ, ତୁମକୁ ସବୁ ଏକ୍ଜାମ୍ ପ୍ରିପେୟାର କରିବା ପାଇଁକି ତୁମକୁ ହେଲ୍ପ ମିଳିଯିବ, ଠିକ୍ ଅଛି। ତୁମ ସଜେସନରେ ତୁମେ ଆଇଦର SSC ନିର୍ମାଣ ବ୍ୟାଚ୍କୁ ଏନରୋଲ୍ କରିଦିଅ, ନହେଲେ ଓଡ଼ିଶା ମହାପ୍ୟାକ୍ ନେଇଯାଅ। ତ ଓଡ଼ିଶା ମହାପ୍ୟାକ୍ ତୁମେ ଯଦି ଦେଖିବ, ତ ଓଡ଼ିଶା ମହାପ୍ୟାକ୍ ଭିତରେ ସବୁ ବ୍ୟାଚ୍ ଇନକ୍ଲୁଡ଼ ହେଇଯିବ। ତୁମର ବ୍ୟାଙ୍କ ବ୍ୟାଚ୍ ହେଇଯିବ, SSC batch ହେଇଯିବ, ରେଲୱେ ବ୍ୟାଚ୍ ହେଇଯିବ, ଯେତେ ବ୍ୟାଚ୍ ଅଛି ସବୁ ବ୍ୟାଚ୍ ଆ ଭିତରେ ଇନକ୍ଲୁଡ଼ ହେଇଯିବ। ଆଉ ୟାର ବି ସେଇ କୋଡ଼୍ ୟୁଜ୍ କରିଦେବ, ସେଇ ସେମ୍ Y933। ଆଉ Y933 code use କରିଦେଲେ ଇଏ ପାଖାପାଖି ତୁମକୁ ସେଇ 3750 ଟଙ୍କା ପାଖାପାଖି ପଡ଼ିବ, 3749 ଟଙ୍କା ପାଖାପାଖି ପଡ଼ିବ। 3749 ଟଙ୍କା ଭିତରେ 2 ବର୍ଷର ଭ୍ୟାଲିଡିଟି ସହିତ, 2 ବର୍ଷ ଭ୍ୟାଲିଡିଟି ସହିତ ତୁମେ ଆକୁ ଏନରୋଲ୍ କରିପାରିବ, ଠିକ୍ ଅଛି। ଯେତେ ଏକ୍ଜାମ୍ ଅଛି ସବୁ ଏକ୍ଜାମ୍ ଆ ଭିତରେ ଇନକ୍ଲୁଡ଼ ହେଇଯିବ। ଇଭିନ୍ if test series B include ହେଇଯିବ, ଲାଇଭ୍ କ୍ଲାସ୍ ଇନକ୍ଲୁଡ଼ ହେଇଯିବ, ଇ ବୁକ୍ସ ଇନକ୍ଲୁଡ଼ ହେଇଯିବ, ସବୁ କିଛି ଆ ଭିତରେ ଇନକ୍ଲୁଡ଼ ହେଇଯିବ। ଷ୍ଟେଟ୍ର ଯେତେ ଏକ୍ଜାମ୍ ଅଛି ସବୁ ଇନକ୍ଲୁଡ଼ ହେବ, ସେଣ୍ଟ୍ରାଲ ଯେତେ ଏକ୍ଜାମ୍ ଅଛି ସବୁ ଇନକ୍ଲୁଡ଼ ହେଇଯିବ, ସବୁ କିଛି ଆ ଭିତରେ ତୁମେ ପାଇଯିବ, ଠିକ୍ ଅଛି। ଏଇଟା ଓଡ଼ିଶା ମହାପ୍ୟାକ୍ଟା। ଆଉ ଯଦି ତୁମେ ଚାହୁଁଛ, ଇଣ୍ଡିଭିଜୁଆଲ ପାଇଁ ଚାହୁଁଛ, ତାହେଲେ ତୁମେ ଏଇଟା SSC ନିର୍ମାଣ ବ୍ୟାଚ୍କୁ ତୁମେ ଏନରୋଲ୍ କରିପାରିବ। ଆଉ ବାଦ ତୁମର ଯଦି ଆଉ କିଛି କ୍ୱେରି ଅଛି ରିଗାର୍ଡ଼ିଂ, ତ କମେଣ୍ଟ ସେକ୍ସନରେ କମେଣ୍ଟ ଲେଖ, ମୁଁ ତାପରେ ଡେଫିନେଟଲି ସେସନ୍ ନେଇ ଆସିବି ଅର୍ ମୁଁ ତାକୁ ସେଇଟା ଅନ୍ the ସ୍ପଟ୍ରେ ହିଁ ତୁମକୁ ରିପ୍ଲାଏ ଦେଇଦେବି, ଠିକ୍ ଅଛି। ତ thank you so much ପିଲେ, ଜୟ ଜଗନ୍ନାଥ। ହୋପଫୁଲ୍ ତୁମକୁ ଆଇଡ଼ିଆ ପ୍ରପରଲି ମିଳିଯାଇଥିବ କି ଏସ୍ ଯେଉଁ ଆମର RBIର ଯେଉଁ ଆଟେଣ୍ଡାଣ୍ଟ ପୋଷ୍ଟ ବାହାରିଛି, ଆଟେଣ୍ଡାଣ୍ଟ ପୋଷ୍ଟର ସିଲାବସ୍ କ'ଣ ରହିଲା, ଏକ୍ଜାମ୍ ପାଟର୍ନ କ'ଣ ରହିଲା, ଓକେ, କେଉଁ ସେକ୍ସନ୍ ପରେ କେଉଁ ସେକ୍ସନକୁ ତୁମକୁ ପ୍ରପରଲି ଆଟେଣ୍ଡ କରିବାର ଅଛି, ତୁମକୁ ଗୋଟେ ପ୍ରପର ଆଇଡ଼ିଆ ମିଳିଯାଇଥିବ। Thank you so much ପିଲେ, ଜୟ ଜଗନ୍ନାଥ। ନିଜର ଖ୍ୟାଲ ରଖ, ମନ ଦେଇ ପାଠ ପଢ଼, ତୁମ ଲକ୍ଷ୍ୟ ହାସଲ ଯେମିତି 2026 ମସିହାରେ ହିଁ ହଉ। Thank you ପିଲେ।